ଅଞ୍ଚଳରେ ଯେଉଁଭଳି ଭାବରେ ବନ୍ୟା ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଦେଖାଦେଇଛି, କଟକ ଉପକଣ୍ଠଠୁ ନେଇକି ଏବଂ ଯାଜପୁର, କେନ୍ଦ୍ରାପଡ଼ା ସବୁକିଛି, ସେପଟେ ଭଦ୍ରକ, ବାଲେଶ୍ୱର ସବୁଠି ସ୍ଥିତି ଭୟଙ୍କର ଏବଂ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ମହାନଦୀର ଆପଣ ଚିତ୍ର ଦେଖିପାରୁଛନ୍ତି ବଡ଼ମ୍ବା ଭଟ୍ଟାରିକା ଅଞ୍ଚଳରେ ଏବଂ ମାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଗର୍ଭଗୃହରେ ମଧ୍ୟ ପାଣି ପଶିଛି ଏବଂ ସ୍ଥାନାନ୍ତର କରାଯାଇ ସାରିଛି। ରୀତିନୀତି ଅନୁସାରେ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି ଭଟ୍ଟାରିକାକୁ। ଏବଂ ଇଏ ନେଇକି ଆମ ସହିତ ଲଗାତାର ଧରିକି ଯୋଡ଼ି ହୋଇଛନ୍ତି ଅମିୟ ରଞ୍ଜନ ସିଂ, ମୋ ସହଯୋଗୀ, ବଡ଼ମ୍ବା ଅଞ୍ଚଳରୁ, ତିଗିରିଆ ଅଞ୍ଚଳରୁ କୁହାଯାଇପାରିବ। ଏବଂ ଅମିୟ, ବର୍ତ୍ତମାନର ଚିତ୍ର ଆପଣ କୋଉଠି ବର୍ତ୍ତମାନ ଅଛନ୍ତି ଏବଂ ଆମେ ଆପଣଙ୍କ ପଛପଟେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ସ୍ଥିତି ସେଠି କ'ଣ, ଲୋକମାନଙ୍କର କିଭଳି ରହିଛି ପ୍ରସ୍ତୁତି, କିଭଳି ପ୍ରଶାସନ ରହିଛି ଏବଂ ପ୍ରସ୍ତୁତି ପ୍ରଶାସନର ନେଇକି ଲୋକମାନଙ୍କର କ'ଣ ରହିଛି ମତାମତ?
ନିଶ୍ଚିତ ରୀତିଶ୍ରୀ, ଆମେ ଆଲୋଚନା ଆଗକୁ ବଢ଼େଇବା ପୂର୍ବରୁ ତ ଆମେ ଦୁଇଟି ସ୍ଥାନରେ ଆପଣଙ୍କୁ ଦେଖାଇ ସାରିଛେ, ଆପଣ ମଧ୍ୟ ଯୋଡ଼ି ହୋଇଥିଲେ। ତ ଏବଂ ପ୍ରଥମେ ଟିକେ ଆପଣଙ୍କୁ ଦେଖେଇ ମହାନଦୀର ଦୃଶ୍ୟଟି ଦେଖନ୍ତୁ। ବାସ୍ତବିକ ଆମେ ବର୍ତ୍ତମାନ ଅଛୁ ଭଟ୍ଟାରିକାରେ ଅଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ମହାନଦୀର ଯେଉଁ କରାଳ ଏବଂ ବାସ୍ତବିକ ରୂପ ଦେଖନ୍ତୁ, ପୁରା ବିସ୍ତୃତ ଭାବେ ଦେଖନ୍ତୁ, ପୁରା ଚାରି ଏରିଆ ପୁରା ଜଳମଗ୍ନ ହେଇସାରିଛି, ଆପଣ ଦେଖିପାରୁଥିବେ। କାରଣ ଆମେ ପୂର୍ବରୁ ଦେଖିଛେ ବର୍ତ୍ତମାନ ସମ୍ବଲପୁର ଯେଉଁ ହୀରାକୁଦ ଯେଉଁ ପାଣି ଛଡ଼ା ହେଉଛି ତାର ପରିମାଣ ବଢ଼ୁଛି। ଆପଣ ପୂର୍ବରୁ ମଧ୍ୟ ପାଣି ଚାଲିଲାଣି। ଆପଣ ସାଙ୍ଗେ ଆଲୋଚନା ବଢ଼େଇବା, କିନ୍ତୁ ପ୍ରଥମେ ଟିକେ ନିଶ୍ଚିତ ଆମେ ଭଟ୍ଟାରିକା ଆସିଛେ ତ ନିଶ୍ଚିତ ମାଆଙ୍କର ତ ବର୍ତ୍ତମାନ ପହଡ଼ ପଡ଼ିବା ସମୟ ହେଇଛି, କିନ୍ତୁ ବୋଧେ ହୁଏ ସୌଭାଗ୍ୟ ଆମର ତ ନିଶ୍ଚିତ ନ୍ୟୁଜ୍ ସେଭେନ୍ ହିସାବ ନ୍ୟୁଜ୍ ସେଭେନ୍ ଯେଉଁ ଦର୍ଶକ ରହିଛନ୍ତି ନିଶ୍ଚିତ ଆମେ ଚାହିଁବା ପ୍ରାର୍ଥନା କରିବା ଯେ ତୁରନ୍ତ ଏ ଯେଉଁ ବିପଦ ରହିଛି ତାକୁ ଶୀଘ୍ର ଦୂର କରନ୍ତୁ, କାରଣ ମାଆଙ୍କ ପାଖରେ ସବୁ କିଛି ନିଶ୍ଚିତ ଭାବରେ ସବୁ ଶକ୍ତି ଛିନ୍ନ କଲେ କିଛି ଅତିରିକ୍ତ ଭାବରେ। ମୁଁ ଟିକେ କ୍ୟାମେରା ପର୍ସନ ଶିବକୁ କହିବି ସେ ମାଆଙ୍କୁ ଟିକେ ଦର୍ଶନ କରିବେ। ଇତିଶ୍ରୀ ଆପଣ ମଧ୍ୟ ଦେଖନ୍ତୁ, ଇଏ ହେଉଛି ମାଆଙ୍କ ଯେଉଁ ସ୍ଥାନାନ୍ତରିତ କରାଯାଇଛି, ଯେଉଁ ପାହାଡ଼ ଉପରେ କଥା କୁହାଯାଉଛି, ଏଠି ମାଆଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗଲା 3 ଦିନ ହେଲା ଉପରେ ପୂଜା ଚାଲିଛି। ଆମେ ଯେତେବେଳେ ମୁଖ୍ୟ ପୂଜା ସହିତ ଆଲୋଚନା କରୁଛୁ, ତାଙ୍କର ଗୋଟେ କଥା ରହିଥିଲା ଯେ ଏ ଉପରକୁ ପାଣି ଆସିବା ଅସମ୍ଭବ। ଆଉ ଗୋଟେ ପୁରାଣ ବର୍ଣ୍ଣିତ ରହିଛି କଥା ହେଇପାରେ କି କେଉଁ ଆବାହନ କାଳ ଗୋଟେ ପ୍ରଥା ଚାଲି ଆସୁଛି ଯେ ମହାନଦୀରେ ଯେତେବେଳେ ବନ୍ୟା ଆସେ ସେ ମାଆଙ୍କ ଜଳାଭିଷେକ କରିଥାଏ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବଡ଼ ପରମ୍ପରା କଥା ଆମେ ତ ଆଲୋଚନା କରିବା। ଆପଣ ଟିକେ ପ୍ରଥମେ ଦେଖନ୍ତୁ, ଇଏ ହେଉଛି ମାଆଙ୍କ ଦୃଶ୍ୟ। ଯେହେତୁ ବର୍ତ୍ତମାନ ପହଡ଼ ସମୟ ହେଇଥିଲା, ସୌଭାଗ୍ୟବଶତଃ ଆମକୁ ଦର୍ଶନ ଟିକେ ନିଶ୍ଚିତ ମିଳିଛି। ବୋଧହୁଏ ମାଆଙ୍କ ଆଶୀର୍ବାଦ ରହିଛି ଏବଂ ଆସନ ବିପଦ ଶୀଘ୍ର ଟଳିଯିବ ବୋଲି ଆମେ ଏତିକି ପ୍ରାର୍ଥନା କରିବା। ଟିକେ ସିଧାସଳଖ ଆମ ସାଙ୍ଗେ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ଟିକେ ପ୍ରଥମେ ଆଲୋଚନା କରିବା। ଯାହା ପରମ୍ପରା ରହିଛି, ମାଆଙ୍କ ତ 3 ଦିନ ହେଲା ପୂଜା ଚାଲିଛି। ପରମ୍ପରା ରହିଛି ଯେ ମହାନଦୀରେ ଯେତେବେଳେ ବନ୍ୟା ଜଳ ଆସେ ମାଆଙ୍କର ଜଳାଭିଷେକ କରିଥାଏ। କ'ଣ ପ୍ରଥା ରହିଛି?
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଆଜି ଜଳଘେର ଭିତରେ ଅଛନ୍ତି। ଏ ପରମ୍ପରା ଲାଗିଅଛି, ଗଙ୍ଗା ଦେବୀ ମାଙ୍କୁ ଜଳଶାୟୀ କରନ୍ତି। ଏ ପରମ୍ପରା ଆଗରୁ ଚାଲି ଆସିଛି। ଏଠି ସେବାୟତମାନେ ସଜାଗ ରୁହନ୍ତି, ମାଙ୍କର ଯେଉଁ କବାଟ ଗ୍ରିଲ୍ ଏସବୁକୁ ଦାୟିତ୍ୱର ସହ ଆଣିକି ଉପରେ ରଖନ୍ତି ଏବଂ ଆମର ତହସିଲ ଷ୍ଟାଫ୍ ଏଠି ବି ଉପସ୍ଥିତ ରୁହନ୍ତି। ସମସ୍ତ ସମସ୍ତଙ୍କର ଦାୟିତ୍ୱ ସୁଚାରୁ ରୂପେ ଚଲାନ୍ତି। ଯେତେ ଜଳ ଆସିଲେ ବି କୌଣସି ମାଙ୍କର କ୍ଷତି ହୁଏ ନାହିଁ। ମାଙ୍କର ଯେଉଁ ଚତୁଃପାର୍ଶ୍ୱ କାନ୍ଥ ବାଡ଼ ଅଛି ଏବଂ ଯାହା କିଛି ଅଛି କୌଣସି କିଛି କ୍ଷତି ହୁଏ ନାହିଁ। ଏ ମାଙ୍କର ପରମ୍ପରା ଆଗରୁ ଚାଲି ଆସିଅଛି। ଏଥିରେ ମାଙ୍କର ପୂଜାବିଧି ବି କିଛି ବ୍ୟାଘାତ ହେଉନି। ଯେତେ ବନ୍ୟା ଆସିଲେ ବି ମାଙ୍କର ନୀତି ସୁଚାରୁ ରୂପେ ଚାଲି ଆସୁଅଛି।
ଆଉ ଗୋଟେ ଯାହା କଥା କୁହ ଯେ 1982 କଥା ଯଦି ଆଲୋଚନା କରିବା, ତଳ ପର୍ଯ୍ୟନ୍ତ ପାଣି ଆସିଥିଲା, ତାଠୁ ତ ବଡ଼ ବନ୍ୟା ହେଇନି। ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ ସବୁ ମାଆଙ୍କ ନୀତିକାନ୍ତି କରାଯାଇଛି, କେତେବେଳେ ମାଆଙ୍କୁ ଏଠିକି ଅଣାଗଲା, ଆଉ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏ ବନ୍ୟା ଜଳ ତ ବହୁତ କମ୍ ଅଛି। 82ରେ ଆମର ଯେଉଁ ମଝିରେ ମନ୍ଦିର ଦେଖାଯାଉଛି, ଏ ମନ୍ଦିର କ୍ରସ୍ କରିଥିଲା ପାଣି। ତେଣୁ ଏବେ ବହୁତ କମ୍ ପାଣି ଅଛି। ତେଣୁ କିଛି ସେମିତି ଭୟର କିଛି ସୁଚାରୁ ନାହିଁ। ଇଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନି ଏଠି ସହସ୍ରାଂଶ ଯୁଦ୍ଧ କରି ଏଠି ପରଶୁରାମ ଏଠି ଯଜ୍ଞ କରିଥିଲେ ଏବଂ ତପସ୍ୟା କରିଥିଲେ। ସେ ମାଆଙ୍କୁ ଦର୍ଶନ ବି କରିଥିଲେ। ସେ ମାଆଙ୍କୁ ନବଧା ରୂପେ ଦର୍ଶନ କରିଥିଲେ। ଇଏ ହେଉଛନ୍ତି ନବଦୁର୍ଗା। ଉଗ୍ରାୟନ, ଉଗ୍ରପ୍ରଭାୟନ, ଚଣ୍ଡାୟନ, ପ୍ରଚଣ୍ଡାୟନ, ସଙ୍କଟାୟନ, ବିକଟାୟନ, ଦୁର୍ଗାୟନ, ମହାଲକ୍ଷ୍ମୀନ, ମଧ୍ୟ ତ୍ରିପୁରା ସୁନ୍ଦରୀ ଭଟ୍ଟାରିକାୟନ।
ଆଉ ଗୋଟେ କଥା କୁହାଯାଏ, ଯେତେବେଳେ ସନ୍ତାନ ଉପରେ ବିପଦ ଆସେ ମାଆଙ୍କ ଆଶୀର୍ବାଦରେ ବିପଦ ଦୂରେଇ ଯାଏ। ବର୍ତ୍ତମାନ ଭଟ୍ଟାରିକା ପାଖରେ ବୋଧେ ଏବେ ବି ଦର୍ଶକ ଆସୁଛନ୍ତି, ବନ୍ୟା ଜଳ ପାଦ ତଳେ ରହିଛି, କିନ୍ତୁ କିଛି କ୍ଷତି ପହଞ୍ଚେଇ ପାରିନି।
ଇଏ ଗୋଟେ ଇତିହାସ। ଆମ ଏ ଗ୍ରାମ ପାଖରୁ ଗୋଟେ ଡଙ୍ଗାରେ 50 ଲୋକ ଯାଉଥିଲେ। ମାଆଙ୍କ ସାମ୍ନାରେ ହୋଇଛି ଗୋଟେ ହୁଳୁହୁଳା ବାହାରିଲା, ସମ୍ପୂର୍ଣ୍ଣ ଡଙ୍ଗା ଏଠି ବୁଡ଼ି ଯାଇଥିଲା। ସମସ୍ତେ ମା ରକ୍ଷା କର ବୋଲି ଡାକିଥିଲେ, ସମସ୍ତେ ଯାକ ବଞ୍ଚିଥିଲେ। ଏ ହେଉଛି ପରମ୍ପରା, ଆଜିକି 40 ବର୍ଷର କଥା, ସତ୍ୟ ଘଟଣା ଇଏ ମାଆଙ୍କ ସାମ୍ନାରେ ହୋଇଥିଲା।
ନିଶ୍ଚୟ ରୀତିଶ୍ରୀ ତ ମୁଖ୍ୟ ପୂଜକ ରହିଥିଲେ, ତ ଆପଣ ସିଧା ଇତିହାସ ଶୁଣୁଥିଲେ, ପରମ୍ପରା ଶୁଣୁଥିଲେ, ବାସ୍ତବିକ ଯେତେବେଳେ ଶୁଣିଲେ ମଧ୍ୟ ରୁମ ଟାଙ୍କିରି ଉଠୁଛି, କାରଣ ମାଆଙ୍କ ଶକ୍ତି ତ, ମା ତ କରୁଣା ପାଇଁ, ମାଆର ଶକ୍ତିର ତ କୌଣସି ଠିକଣା ନାହିଁ କଲେ କିଛି ନା, ମା ତ ଅନେକ ଶକ୍ତିର ଅଧିକାରୀ। ଏ ଦୃଶ୍ୟ ଆପଣ ଦେଖନ୍ତୁ,
ନିହାତି ମାଙ୍କ ଆଶୀର୍ବାଦ ତ ନିଶ୍ଚିତ ଭାବରେ ଅମିୟ ରହିଛି, କିନ୍ତୁ ଯୋଉ ବର୍ଷା ଜଳ ତାର ଯୋଉ ତାଣ୍ଡବ ରହିଛି, ସୁଅ ଦେଖିକି ନିଶ୍ଚିତ ଭାବରେ ଇଏ ମଧ୍ୟ ଭୟ ସଞ୍ଚାର କରୁଛି। ଏବଂ ଯଦି ସେ ମୁଖ୍ୟ ପୂଜକଙ୍କ କଥା ମାନିବା, 1982 ମସିହା ତୁଳନାରେ ଇଏ କିଛି ନୁହେଁ, କିନ୍ତୁ ତଥାପି ବି 2020 ମସିହାରେ ଯେଉଁଭଳି ଭାବରେ ସ୍ଥିତି ଦେଖାଦେଇଛି ବର୍ତ୍ତମାନ, ଏବଂ ଇଏ ପାଣି କେବଳ ମନ୍ଦିର ବୁଡ଼ଉନି, ଇଏ ଆଖପାଖ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଛି। ଟିକିଏ ନଜର ପକାଇବା ପାଖାପାଖି ଅଞ୍ଚଳରେ ଲୋକଙ୍କର ସ୍ଥିତି କେମିତି ରହିଛି, ଏବଂ ଏଇଠି ବି ଆମେ କିଛି ଲୋକ ଦେଖିପାରୁଥିଲୁ, ଏଇଠି ଲୋକ ଆସିକି ପହଞ୍ଚିଛନ୍ତି କେବଳ ହିଁ କେବଳ ଡଙ୍ଗା ନା ଇଏ ଆଖପାଖରେ ମଧ୍ୟ ଇଏ ମନ୍ଦିର ଏକୁଟିଆ ଅଛି ନା ଇଏ ଆଖପାଖରେ ମଧ୍ୟ ଜନବସତି କିଛି ଅଛି ଅମିୟ?
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତ ଇଏ ହେଉଛି ତ ମାଆଙ୍କ ଯେଉଁ ଆପଣ ଯେମିତି କହୁଥିଲେ ଯେ ତଳେ ତ ଜନବସତି ରହିଛି ନିଶ୍ଚିତ ଭାବରେ, କିନ୍ତୁ ବଡ଼ କଥା ହେଉଛି ଏବେ ବି ଏଠିକି ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ବନ୍ୟା ସ୍ଥିତି କଥା ଆମେ ଆଲୋଚନା କରୁଛେ, ଏତେ ଭୟଙ୍କର ବନ୍ୟା ସ୍ଥିତି, ସରକାର ବାରମ୍ବାର ସଜାଗ ରହିଛନ୍ତି, ପ୍ରଶାସନ ସଜାଗ ରହୁଛି, କିନ୍ତୁ ମା ଭଟ୍ଟାରିକାଙ୍କର ଯେଉଁ କୃପା ତ ନିଶ୍ଚିତ ଭାବେ ଆପଣ ଦେଖିଲେ। ତଳେ ଯେଉଁ ଆମେ ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ, ଯେତେବେଳେ ପାହାଡ଼ ତଳ ବା ପାଦଦେଶ କଥା ଆମେ ଦେଖୁଛେ, ସେଠି ଜନବସତି ଭିତରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିମ୍ବା ଏଇଟା କିମ୍ବା କୌଣସି ମାଆଙ୍କର ଆଶୀର୍ବାଦ କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୁରା ଚାରି ଗାଁର ଗାଁ ପଛପଟେ ପାଣି ରହିଛି, କିନ୍ତୁ ଗାଁକୁ ବହୁତ କମ୍ ମାତ୍ରାରେ ପାଣି ପ୍ରବେଶ କରୁଛି। ଏଇଟା ଗୋଟେ କୁହାଯାଏ ଯେ ଯେତେବେଳେ ଆମେ ମୋର ସହଯୋଗୀ ରହିଥିଲେ ବିରୂପାକ୍ଷ, ସେ ମଧ୍ୟ କହୁଥିଲେ ଟିକେ ଇତିଶ୍ରୀ ଟିକେ ତାଙ୍କ ସାଙ୍ଗେ ଟିକେ ଆଲୋଚନା ନିଶ୍ଚିତ ଭାବରେ କରିବା। ଯେତେବେଳେ ଏ କଥା ଆଲୋଚନା ଆସିଛି ତ ମୋ ସାଙ୍ଗରେ ଆମ ସାଙ୍ଗେ ଯୋଡ଼ି ଅଛନ୍ତି ବିରୂପାକ୍ଷ ରହୁଛନ୍ତି, ଯିଏ ଆମର ପ୍ରତିନିଧି ରହୁଛନ୍ତି ଆଠଗଡ଼, ତାଙ୍କ ସାଙ୍ଗେ ଟିକେ ଆଲୋଚନା କରିବା। ଗୋଟେ ପରମ୍ପରା ରହିଛି ବିରୂପାକ୍ଷ, ଏଠି ବର୍ତ୍ତମାନ ସୁଦ୍ଧା ଦର୍ଶକ ମଧ୍ୟ ଆସୁଛନ୍ତି, ଗାଁକୁ ପାଣି ପଶିବା ବହୁତ କମ୍ ଦେଖାଯାଏ, ଏଭଳି କ'ଣ ରହିଛି ଇତିହାସ କ'ଣ ରହିଛି?
ଇଏ ସବୁଦିନର କଥା। ଇଏ ଯେଉଁ ଆମର ପରମ୍ପରା ରହିଛି, ପରମ୍ପରା ଇଏ ପ୍ରତିବର୍ଷ ଗଙ୍ଗା ଦେବୀ ଯାହା ଜଳ ଛାଇ କରିବେ। ଟିକେ ପୂର୍ବରୁ ଆମକୁ ମୁଖ୍ୟ ପୂଜକ ଯାହା ଆମକୁ ଆମ ସହିତ ଆଲୋଚନା କରୁଥିଲେ, ଇଏ ଗଙ୍ଗା ଦେବୀ କେବଳ ଜଳ ଛାଇ ଯାହା କରିବାର ୟାର ଆମର ପରମ୍ପରା ରହିଛି। ଏ ନେଇ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଉତ୍ସୁକତା ରହିଛି ମାଆଙ୍କୁ କେମିତି ଦର୍ଶନ କରିବେ। ଏକରେ କରୋନାର ପ୍ରକୋପ, ଦୁଇରେ ଯେଉଁ ପ୍ରାକୃତିକ ଯେଉଁ ବନ୍ୟାର ଯେଉଁ ବିପର୍ଯ୍ୟୟ ରହିଛି, ଏ କିଭଳି ଭାବରେ ମା ଆମକୁ କେବଳ ରକ୍ଷା କରିପାରିବେ। ଆମେ ମଧ୍ୟ ଦର୍ଶନ ଦେଉଥିଲେ ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଦର୍ଶନ ଦେଉଥିଲେ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଥିଲେ। ଅନ୍ୟପଟେ ଏଇ ଯେଉଁ ଆଉ ଗୋଟେ ପରମ୍ପରା କଥା କହିବା, ଇଏ ହେଉଛି ପରଶୁରାମ କ୍ଷେତ୍ର, ଯେଉଁଟାକି ପରଶୁରାମ ଏଠି ସିଦ୍ଧି ପ୍ରାପ୍ତ କରିଥିଲେ। ଆଉ ମଧ୍ୟ
ସେ ତ ମୁଖ୍ୟ ପୂଜା କହିଛନ୍ତି, ଆମେ ବନ୍ୟା ଉପରେ ଯେତେବେଳେ ଆମେ ପଚାରୁଥିଲେ, ଇତିଶ୍ରୀ ମ୍ୟାଡ଼ାମ ପଚାରୁଥିଲେ, ଏ ବନ୍ୟା ଉପରେ ଯେଉଁ ରହିଛି ଲୋକମାନେ, ସ୍ଥାନୀୟ ଲୋକମାନେ ଭୟଭୀତ ହୁଅନ୍ତି ନା ସହଯୋଗ କରନ୍ତି ନା କ'ଣ ରହିଛି, ସେ କଥା ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ସେମିତି କିଛି ଭୟଭୀତ ହେବାର କାରଣ ନାହିଁ। ଚାଷ ଜମି ଛାଡ଼ିଦେଲେ ଅନ୍ୟ କୌଣସି ଜନବସତି ଅଞ୍ଚଳକୁ ସେପରି ଭାବରେ ପାଣି ପଶେ ନାହିଁ। କେବଳ ଇଏ ଯେହେତୁ ଗୋଟେ ଭିନ୍ନ ପରମ୍ପରା ରହିଛି, ଭିନ୍ନ ପରମ୍ପରାର କଥା ଯେଉଁଟା କହିବା, ସେମିତି ଲୋକଙ୍କର କୌଣସି ପ୍ରକାର ଭୟଭୀତର ସୂଚନା ନାହିଁ କି ଆଗରୁ ସେମିତି କିଛି ହେଇନାହିଁ। ଇଏ ହେଉଛି ପ୍ରତିବର୍ଷର ଘଟଣା, ପ୍ରତିବର୍ଷ ଏମିତି ବନ୍ୟା ଜଳ ଆସେ, ଏ ବର୍ଷ ମଧ୍ୟ ଆସିଛି। ଇଏ କିଛି ଏ ଅଞ୍ଚଳବାସୀ ପାଇଁ ଇଏ କିଛି ନୂଆ କଥା ନୁହେଁ।
ନିଶ୍ଚିତ ଭାବରେ ଇତିହାସ କଥାରେ କୁହାଯାଏ ନଦୀ କୂଳରେ ଘର କଲେ ପାଣି ତ ଭୟଭୀତ କରି।
ନିଶ୍ଚିତ ଭାବରେ ଅଭି, ଯେମିତି ଭାବରେ ବିରୂପାକ୍ଷ ମଧ୍ୟ କହୁଥିଲେ, ଇଏ ଗୋଟେ ସ୍ୱାଭାବିକ, ଏଇଠିକାର ସ୍ଥାନୀୟ ଲୋକଙ୍କ ପାଇଁ ବହୁତ କିଛି ବଡ଼ ଗୋଟେ ଅସନ୍ତୋଷ ବା ଗୋଟେ ଭୟର କାରଣ ଏଇଥିପାଇଁ ନୁହେଁ, ପ୍ରତିବର୍ଷ ଏମିତି ଜଳାଭିଷେକ ହୁଏ ମାଆଙ୍କର ବୋଲି ଯେଉଁ କଥା କହୁଛନ୍ତି। କିନ୍ତୁ ଟିକେ ଯେତେବେଳେ ଆମେ ପୂର୍ବ ବୁଲେଟିନ୍ ଗୁଡ଼ାକରେ ମଧ୍ୟ ଆପଣଙ୍କର ନେଉଥିଲୁ, ଯେମିତି କହୁଥିଲେ ଚଷାରା ଗାଁ ବର୍ତ୍ତମାନ ବିଚ୍ଛିନ୍ନ, ଏବଂ ମହାନଦୀ ଅବବାହିକାରେ ଯଦି ବଡ଼ାମ୍ବା ଏବଂ ତିଗିରିଆ ଏ ଅଞ୍ଚଳକୁ ଦେଖିବା, ଅନେକ ଗାଁ ନିଶ୍ଚିତ ଭାବରେ ଜଳମଗ୍ନ ହେଇଥିବ, ବିଚ୍ଛିନ୍ନ ହେଇଥିବ ଯଦି ମେନ୍ ଲ୍ୟାଣ୍ଡରୁ କୁହାଯାଇପାରିବ। ଏମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ପହଞ୍ଚିବା ନିହାତି ଭାବରେ ଦରକାର, ଏକଥା ଯାହା କୁହାଯାଉଛି, ଏବଂ କେତେ ମାତ୍ରାରେ ପହଞ୍ଚିଛି ନା ଏମାନେ ଏଇଠିକାର ସ୍ଥାନୀୟ ଲୋକମାନଙ୍କୁ ରିଲିଫ ସାମଗ୍ରୀ ଦରକାର ନାହିଁ, କାରଣ ଗାଁରେ ବହୁତ କମ୍ ପାଣି ପଶେ ଯେଉଁଭଳି ଭାବରେ କହୁଛନ୍ତି ବିରୂପାକ୍ଷ।
ନିଶ୍ଚିତ ଭାବରେ, କିନ୍ତୁ ଇତିହାସରେ ଗୋଟେ ବଡ଼ କଥା ଆମେ କହିପାରିବା, ଯେତେବେଳେ ଆମ ସ୍ଥାନୀୟ ପ୍ରତିନିଧି ବା ଆମ କହୁଥିଲେ, ଯେଉଁ କଥା କହୁଥିଲେ, ପାଣି ତ ବହୁତ ଚାନ୍ସେସ୍ କମ୍ ଥାଏ, ଯଦି ବି ପାଣି ପଶେ। ଏଠି ଗୋଟେ ବଡ଼ କଥା, ଗାଁ ଲୋକ ତ ସହଯୋଗର ହାତ ବଢ଼ାନ୍ତି, ପ୍ରଶାସନ ମଧ୍ୟ ବେଶ ତତ୍ପରତା ପ୍ରକାଶ କରିଥାଏ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ଇତିଶ୍ରୀ ଆମେ ଯେତେବେଳେ ଆସିଥିଲେ, ଆମେ ତ ପୂର୍ବ ଦୁଇଟି ଜାଗା ଦେଖିଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇସାରିଛି। ବର୍ତ୍ତମାନ ଯେତେବେଳେ ଏ ଯେଉଁ ମୁଖ୍ୟ ରାସ୍ତାଟି ରହିଥିଲା, ଯେତେବେଳେ ଏ ମନ୍ଦିରକୁ ଯୋଗ ସଂଯୋଗ କରୁଛି, ସେଠୁ ପାଖାପାଖି 7ରୁ 8 ଫୁଟ ତଳେ ପାଣି ରହିଛି। ଅର୍ଥାତ୍ ଯାହା ଆମେ ଅନୁମାନ କରୁଛୁ, ଯଦିଓ ଛତିଶଗଡ଼ରେ ବର୍ଷା ବର୍ତ୍ତମାନ ଇତିଶ୍ରୀ ଆମେ ଆଲୋଚନା, ଗୋଟେ କଥା ଆପଣ ଟିକେ ଅପଡେଟ୍ କରିଦେବା ପାଇଁ ଚାହିଁବି ଯେ ପୂର୍ବରୁ ଆମେ ଟିକେ ଆଲୋଚନା କରୁଥିଲୁ, ପାଣିପାଗ ବିଶେଷଜ୍ଞ ଯିଏ ରହିଥିଲେ ଉମାଶଙ୍କର ଦାସଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ଯାହା ବର୍ତ୍ତମାନ ଆମକୁ ମେସେଜ ରହିଥିଲା, ଯାହା ଆମ ସହ ଆଲୋଚନା କରୁଥିଲେ, ବର୍ତ୍ତମାନ ଛତିଶଗଡ଼ରେ କୌଣସି ବଡ଼ ଧରଣର ବର୍ଷା ନାହିଁ ଏବଂ ମଧ୍ୟପ୍ରଦେଶରେ ଆଉ କିଛି ସମୟ ପାଇଁ ବର୍ଷା ରହିଛି। ତାପରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ତା ଉତ୍ତର ପଶ୍ଚିମ ଦିଗକୁ ଗତି କରିସାରିଛି, ରାଜସ୍ଥାନ କିମ୍ବା ତା ଗୁଜୁରାଟ ଆଡ଼କୁ ମୁହାଁଇବ।
ଆଚ୍ଛା,
ଏଇଟା ଗୋଟେ ଆଶ୍ୱସ୍ତିକର କଥା କହିପାରିବା ଯେ ବର୍ତ୍ତମାନ ଛତିଶଗଡ଼ରେ କୌଣସି ବଡ଼ ଧରଣର ବର୍ଷା ନାହିଁ।
ବହୁତ ବଢ଼ିଆ।
ଏବେ ଆମେ ଆଲୋଚନାକୁ ଇତିଶ୍ରୀ ଫେରିବା। ଆପଣ ଅର୍ଥାତ୍ ପାଣି ଆସିବା ପାଇଁ ଆହୁରି ଅନେକ ସମୟ ରହିଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ପ୍ରସ୍ତୁତ ରହିଛି, ଲୋକ ବି ପୁରା ପ୍ରସ୍ତୁତ ରହିଛି। ଏଇଟା ନିଶ୍ଚିତ ଭାବେ ଗୋଟେ କଥା କହିପାରିବା, ଏ ଗାଁରେ ତ ଗୋଟେ ଭାଇଚାରା ଆମେ ଦେଖିଛେ, ବିପଦ ହଉ ଯାହା ବି ହଉ ଏମାନେ ଏକାଶେ ସାମ୍ନା କରୁଛନ୍ତି। ତା ସହିତ ମାଆଙ୍କର ତ ଏଇଟା ଗୋଟେ ବଡ଼ କରୁଣା। ଇତିଶ୍ରୀ ଗୋଟେ ୟା ଭିତରେ ଗୋଟେ କଥା କହୁଛେ, ପ୍ରଥମ ଥର ମାଆଙ୍କ ଦର୍ଶନ ମିଳିଲା, ୟା ଭିତରେ ଗୋଟେ ଅନୁଭୂତି ମିଳିଲା ଏବଂ ଲୋକଙ୍କର ଯୋଉ ଭାଇଚାରା ସମ୍ପର୍କ ମଧ୍ୟ ଦେଖିବାକୁ ମିଳିଲା। ଇତିଶ୍ରୀ।
ନିଶ୍ଚିତ ଭାବରେ ଇଏ ସ୍ଥାନୀୟ ଲୋକଙ୍କର ଇଏ ଗୋଟେ ବହୁତ ବଢ଼ିଆ ଦିଗ ଆପଣ କହିଲେ ଏବଂ ପରିଚୟ ଯେମିତି ଭାବରେ କୁହାଯାଉଛି ଏବଂ ଇଏ ଏଠି ଭୟଭୀତ ନୁହନ୍ତି। ଆମେ ଯେଭଳି ଭାବରେ ଚିତ୍ର ଦେଖୁଛୁ, ହୁଏତ ଆମ ପାଇଁ ଇଏ କିଛି ନୂଆ, ଆମକୁ ଡର ଲାଗୁଛି, କିନ୍ତୁ ସ୍ଥାନୀୟ ଲୋକମାନେ ଏଭଳି ସ୍ଥିତି ସହିତ ଅଙ୍ଗାଙ୍ଗୀ ଭାବରେ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି।